ପୋଟଲାମଗୁଡ଼ା କୋଲାପୁଟ।
ଆଚ୍ଛା, ତାଙ୍କର ସରକାରୀ ଲୋକ କିଏ ଥିଲେ କି?
ପଲାଇଲା ଆଜ୍ଞା,
ନାଇଁ, ଫରେଷ୍ଟକୁ ତମେ ଜାଣିଛ କି?
ହଁ।
ସେ ଆସିଥିଲା କି? ଠିକ କରି କୁହ, କାହିଁକିନା ଏଇଟା ଆମ କଲେକ୍ଟରଙ୍କୁ କୁହାହବ।
ହଁ ସାର୍, ଫରେଷ୍ଟ ଆସିଥିଲା ସାର୍।
ପ୍ରଥମ ଥର ଆଗରେ ବି ଆସିଥିଲେ ସେମାନେ, ଆସିଥିଲେ।
ମାନେ ଆଟାସ୍କେ ବାହେ ମାଚେରିଞ୍ଜୁ।
ସେମାନଙ୍କୁ ଟିକେ କଥା କହିଲା, ରହିଲେ ନାହିଁ ସାର୍। କମାଣ୍ଡର ଚଲ ଛୋଡ଼ିକି ପଳାଇଲେ ସାର୍।
ସେମାନେ ଏପଟକୁ
ହଁ।
ଆଉ ବଡ଼ ବଡ଼ ଦାଦାଗିରି ମାନେ ଅଛନ୍ତି ସାର୍, ଆହୁରି।
ଶୁଣ, ଗୋଟେ କଥା ଟିକେ, ଏ ମସୁରୀ, ଗୋଟେ କଥା ଟିକେ ଶୁଣିଦିଅ। ତାଙ୍କର ପ୍ରଥମ ଭୁଲ ହେଇଛି ବୋଲି ସେମାନେ ଜାଣି ଯାଇଛନ୍ତି। କଣ ଭୁଲ ହେଇଛି ମୁଁ ମସୁରୀକି ପଚାରୁଛି, ସେ କହିବ। ଗଣ୍ଡଗୋଳ ହେଲା ପରଠୁ ଏଇ 3 ଦିନ ଭିତରେ ତୁ ସେ ରାସ୍ତାରେ ଯାଇଛୁ କି?
ନା ଆଜ୍ଞା।
4 ଦିନ ଭିତରେ ସେ ରାସ୍ତାରେ ଯାଇଛୁ କି, ଆରକୁ ରାସ୍ତାରେ?
ହଁ, ଯାଇଥିବାକୁ।
ଟିକେ ରହ, ମୁଁ କହିବି, ତୁ ମତେ ଉତ୍ତର ଦେବୁ, ସାର୍ ମାନେ ଶୁଣିବେ। ସେ ଗୋଟେ ପଥର ଗଦା କରିଥିଲେ, ସେଠି ଚୂନ ମାରିଛନ୍ତି ନା ତାଙ୍କ ଆଡ଼ିକି ଭିତରକୁ ନେଇକି ଚୂନ ମାରିଛନ୍ତି? ସେଠି ଚୂନ ମାରିଛନ୍ତି ନା ତାଙ୍କ ଭିତରକୁ 30 ଫୁଟ ନେଇକି ଚୂନ ମାରିଛନ୍ତି? ଦେଖିଛୁ କି?
ହଁ, ଦେଖୁଛି।
ଦେଖ, ତାମାନେ ଏଇଥିରୁ ତମେ କଣ ଜାଣିଲ? ରହ। ଏଇଠି ମୁଁ ପଥର ଗଦା କଲି। ମୁଁ କହିଲି ଆମର ଓଡ଼ିଶା ମାନେ ଆମର ଆନ୍ଧ୍ରା ଇଆଡ଼େ, ଓଡ଼ିଶା ଇଆଡ଼େ ହେଲା ତ। ଆମେ ଯେତେବେଳେ ଭଙ୍ଗା ଭଙ୍ଗି କଲୁ, ଯେତେବେଳେ ମାନେ ଫଳକ ପୋତାପୋତି ହେଲା, ଏସବୁ ସରିଲା ପରେ ଏବେ ଯେତେବେଳେ ସେ ଚୂନ ମାରିଲେ, ଏଉଠୁ 30 ଫୁଟ ତାଙ୍କ ଭିତରେ ପୂରେଇକିରି ମାରିଛନ୍ତି। ତାମାନେ ଆଗରୁ ଯୋଉ ପଥର ପୋତିଥିଲେ, ଭୁଲ ନା ଠିକ? ଭୁଲ ନା? ଆଉ
ଭୁଲ ନା,
ତାଙ୍କ ଭିତରକୁ ନେଲେ, ତାମାନେ ଏଇଥିରୁ ଚିନ୍ତା କର।
ନାଇଁ ସାର୍, ଭୁଲ କାମ।
ତା ମାନେ ଏଇଥିରୁ ଚିନ୍ତା କର, ଆମର ଓଡ଼ିଶା ଲୋକ ନିଶ୍ଚିନ୍ତ ଭଲ। ମୁଁ ବି ତମମାନଙ୍କୁ ଭଲ ବୋଲି କହୁଛି। ସେ ଯୋଉ ଦିନ ନେଲେ ମୁଁ ଖାଲି ସେ ଜିଦିରେ ଅଛି ସାର୍, ଏମିତି କହୁଥାନ୍ତି। ତାଙ୍କର ତହସିଲଦାର, ଫରେଷ୍ଟର ଆପଣ ବୋଧେ ସେଦିନ ଆସିନଥିଲେ ବୋଧେ। ଏଇଟା ଆମର ଜାଗା ଆଜ୍ଞା, ଏଇଟା ମାଡ୍ରାସରୁ ଏଲ ଲେଖା ହେଇଛି ଆଜ୍ଞା। ତାର 3 ଦିନ ପରେ ଆମେ ଆସିଲା ବେଳକୁ ଇଏ ଜିନିଷ ଯାଇକିରି ସେ ଗାଡି ସେ ପଛପଟେ କେମିତି ହେଲା? ଯଦି ଏଇଟା ବୋଲି କହୁଥିଲେ, ସେଇ କୋଶ୍ଚିନ୍ଟା ଖାଲି ପଚରା ହେବା ଦରକାର। ମୁଁ ମ୍ୟାଡ଼ାମକୁ କହିଦେଇଛି, ଆମର ସେ ରେଭିନ୍ୟୁ ମ୍ୟାଡ଼ାମକୁ, ସେ ନିଶ୍ଚିନ୍ତ ପଚାରିବେ, ଛାଡ଼ିବେନି। କାହିଁକିନା ତାଙ୍କ ସବ୍ କଲେକ୍ଟର ତହସିଲଦାରଙ୍କ ପ୍ରେଜେନ୍ସ ହେଲା। ପଥର ଏମିତି ଗଦା କରିକିରି ସାର୍ ସିମେଣ୍ଟ କରା ହେଇଥିଲା। ନେଇଗଲେ, ଚିହ୍ନ ଅଛି ହଁ, ମାନେ ଗଣ୍ଡ ଜାଣିକି ନାହିଁ ସାର୍, ଗଣ୍ଡଗୋଳ କିଏ କ୍ରିଏଟ୍ କରୁଛି? ଓଡ଼ିଶା ଲୋକ କରୁଛନ୍ତି ନା ତାଙ୍କର ଡେକାପାର ଲୋକ କରୁଛନ୍ତି ନା ସୁନାବେଡ଼ା ଲୋକ
ବର୍ଷା ତାର ଗଣ୍ଡଗୋଳ କବାଟରେ ନେଲେ।
ପର ବାଡ଼ରେ ଲୁଗା ପକେଇକିରି କଣ ଗଣ୍ଡଗୋଳ କରିବା ହେଲା ଭଳିଆ।